ଗତ ମାର୍ଚ୍ଚ ମାସ 8 ତାରିଖରେ କଟକ ଏସ୍ସିବି ମେଡିକାଲରେ ଆଡମିସନ ହୋଇଥିବା ଚାଉଳିଆଗଞ୍ଜ ଅପର୍ଣ୍ଣା ନଗରର ବିଶ୍ୱରଞ୍ଜନ ପଟ୍ଟନାୟକଙ୍କ 5 ମାସର ପୁଅର ଜନ୍ମରୁ ମୁଣ୍ଡର ପଛ ଭାଗରେ ରହିଥିବା ବିରାଟକାୟ ମାଂସ ପିଣ୍ଡୁଳାକୁ ନ୍ୟୁରୋ ସର୍ଜରୀର ଡାକ୍ତରଙ୍କ ପ୍ରଚେଷ୍ଟାରେ ଅସ୍ତ୍ରୋପଚାର କରାଯାଇଛି। ବର୍ତ୍ତମାନ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବାର ବିଭାଗର ଡାକ୍ତରମାନେ ସୂଚନା ଦେଇଛନ୍ତି। ଦୀର୍ଘ 24 ଦିନ ମେଡିକାଲରେ ରହିବା ପରେ 5 ମାସର ଶିଶୁ ଦୀପକ ଏବେ ସୁସ୍ଥ ହୋଇ ଘରକୁ ଫେରିଛି। ଶିଶୁଟିର ବାପା ମା ଉଭୟ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ନ୍ୟୁରୋ ସର୍ଜରୀ ବିଭାଗର ଡାକ୍ତର ଏବଂ ରାଜ୍ୟ ସରକାରଙ୍କୁ ଦୀପକର ଏହି ବିରଳ ଅସ୍ତ୍ରୋପଚାର ପାଇଁ କୃତଜ୍ଞତା ଜଣାଇଛନ୍ତି।
ଠିକ୍ 5 ମାସର ଶିଶୁ, ତାର ମୁଣ୍ଡ ଯେତିକି ବଡ଼, ଟ୍ୟୁମରର ଆକାର ତାଠୁ ଅଧିକ ବଡ଼, ଯେଉଁଥିପାଇଁ ତାକୁ ତାଙ୍କ ପରିବାର ଏମ୍ସରେ ମଧ୍ୟ ଆଡ଼ମିସନ୍ କରିଥିଲେ। ପରେ ପରେ ସେମାନେ ବାହାରକୁ ନେବା ପାଇଁ ସ୍ଥିର କରିଥିଲେ। ଅତ୍ୟନ୍ତ ଗରିବ ପରିବାର, ଅର୍ଥ ବହୁତ ଅର୍ଥର ଅଭାବରେ ସେ ଗତି କରୁଥିଲେ। ଏହି ସମୟରେ କିଛି ବନ୍ଧୁ ତାଙ୍କୁ ଅନୁରୋଧ କରିଥିଲେ, ସେଟାକୁ ଆମେ ସମସ୍ତେ ମିଶି କିଛି ଆଦାୟ କରି ବାଙ୍ଗାଲୋର ପଠାଇବା ପାଇଁ। ତାଙ୍କ ପଡ଼ୋଶୀ ଏ ଖବର ପାଇଁ ଯାଇ ପହଞ୍ଚି ତାଙ୍କୁ ଆଣି ଏସ୍ସିବିରେ ଆଡ଼ମିସନ୍ କରାଯାଇଥିଲା ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ। ଯାହା ହଉ, ଅପରେସନ୍ କରାଯାଇଥିଲା ଏବଂ ଅପରେସନ୍ ସକ୍ସେସ୍ ମଧ୍ୟ ହେଇଥିଲା। ଆଜି 24 ଦିନ ପରେ ସେ ଡିସଚାର୍ଜ ହେଇଛନ୍ତି ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରୁ। ମୁଁ ସେଥିପାଇଁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବି ଯେ ଗୋଟିଏ ଟଙ୍କା ସେ ଖର୍ଚ୍ଚ ନ କରି ଏତେ ବଡ଼ ଟ୍ୟୁମର୍ ଗୋଟେ ଟିମ୍ସ ଅଫ୍ ଡକ୍ଟର୍ସ ଏସ୍ସିବିର ସମସ୍ତେ ମିଶି ଅପରେସନ୍ କରିଥିଲେ। ମୁଁ ସମସ୍ତ ଟିମ୍ସ ଅଫ୍ ଡକ୍ଟର୍ସକୁ ଧନ୍ୟବାଦ ଜଣାଉଛି। ବିଶେଷ କରି ନ୍ୟୁରୋ ସର୍ଜରୀର HOD Sanjay ମିଶ୍ରଠୁ ଆରମ୍ଭ କରି ଆମ ସୁଧାଂଶୁ ମିଶ୍ରଙ୍କଠୁ ଆରମ୍ଭ କରି ସମସ୍ତ ଟିମ୍କୁ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ଅପରେସନ୍ କରିଥିଲେ, ଯାହାଫଳରେ ଆଜି ଶିଶୁଟି ଭଲ ହୋଇ ସୁସ୍ଥ ହୋଇ ତାଙ୍କ ଘରକୁ ଆଜି 24 ଦିନ ପରେ ଫେରିଲା।
ଭଲ ତ ହେଲା କେବଳ ଆମର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସାର୍ଙ୍କ ସକାଶେ, କାରଣ ମୁଁ ଦୀର୍ଘ 4 ମାସ ହେଲାଣି ଏମ୍ସ ଦୌଡ଼ି ଦୌଡ଼ି ଯେଉଁଟା ନ କରିପାରିଥିଲି, ସାର୍ କୌଣସି ସୂତ୍ରରୁ ଖବର ପାଇ ମୋ ଘରେ ଆସି ମୋତେ ଆଡ଼ମିସନ୍ଠୁ ନେଇକି ପୁରା ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁ ତଦାରଖ ଆଜି ପର୍ଯ୍ୟନ୍ତ ସାର୍ ନିଜେ କରିଛନ୍ତି। ଏମିତିକି ମୋତେ ମେଡ଼ିସିନ ପାଇଁ ବି ଗୋଟେ ଖର୍ଚ୍ଚ କରିବାକୁ ବି ପଡ଼ିନି, ସବୁ ସାର୍ ବୁଝିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ତ ମୁଁ ତ ସାର୍ଙ୍କ ପାଖକୁ ଯିବି ବୋଲି ବାହାରିଥିଲି, କିନ୍ତୁ ସାର୍ କୌଣସି ସୂତ୍ରରୁ ଖବର ପାଇ ଆସି ପୁଅକୁ ଦେଖାଦେଖି କରି ଆମ୍ବୁଲାନ୍ସ ପଠାଇ ପୁଅକୁ ଆଣି ଆଡ଼ମିସନ୍ କରିବାଠୁ ନେଇକି ପୁରା ଅବି ପର୍ଯ୍ୟନ୍ତ ଡିସଚାର୍ଜ ପର୍ଯ୍ୟନ୍ତ ସବୁ ତଦାରଖ ସାର୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍।